ଗ୍ରାମ୍ୟ ଉନ୍ନୟନ ବିଭାଗର ଅଜବ ନୀତି, ବର୍ଷା ହେଲେ ଭୋଗନ୍ତି ଦୁର୍ଦ୍ଦଶା। ବର୍ଷା ଆରମ୍ଭରୁ ଚିନ୍ତାରେ ଗ୍ରାମବାସୀ, ଦୁର୍ଦ୍ଦଶା ଭୋଗୁଛନ୍ତି 100ରୁ ଉର୍ଦ୍ଧ୍ୱ ପରିବାର। ବୁନ୍ଦାଏ ବର୍ଷା ହେଲେ ଆଣ୍ଠୁଏ ପାଣି। ଏହା ହେଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ବାଲିପଡ଼ିଆ ଗ୍ରାମ ପଞ୍ଚାୟତ ଦେକୁରି ଗ୍ରାମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ରାସ୍ତାର ଦୃଶ୍ୟ। ଏହି ଅଞ୍ଚଳ ବନ୍ୟା ପ୍ରଭାବିତ ହୋଇଥିବା ବେଳେ ବର୍ଷା ଆରମ୍ଭରୁ ଚିନ୍ତାରେ ରୁହନ୍ତି ଅନେକ ପରିବାର। ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା 3 କିଲୋମିଟରରୁ ଅଧିକ ରାସ୍ତା ପାଇଁ ଲୋକେ ହଇରାଣ ଭୋଗିଥାନ୍ତି, ଯାହା 4ରୁ 5 ବର୍ଷ ପୂର୍ବେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତା ସମ୍ପୂର୍ଣ୍ଣ ନିମ୍ନମାନର କାର୍ଯ୍ୟ ସହ ବର୍ଷା ପାଣି ନିଷ୍କାସନ ପାଇଁ ସ୍ଥାୟୀ ଡ୍ରେନେଜ ବ୍ୟବସ୍ଥାର ଆବଶ୍ୟକ ରହିଛି ବୋଲି କୁହନ୍ତି ଅଞ୍ଚଳବାସୀ।
ଆଜ୍ଞା, ସୁଦାମ ପୃଷ୍ଟି ମୋନା, ଏଇ ଗାଁରେ ମୋ ଘର। ଆଜ୍ଞା, ରାସ୍ତା ଏଠି ଆରଡି ରାସ୍ତା ଯେତେବେଳେ କାମ କଲା, ପଞ୍ଚାୟତ ରାସ୍ତା ଆଗେ ଥିଲା, ଆରଡି ଯେତେବେଳେ କାମ କଲା, ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ କାଦୁଅ କାଦୁଅ ପାଣି, ଚାଲିବା ବହୁତ କଷ୍ଟ। 75 ବର୍ଷ ପରେ ଥରେ ଏଠି ବନ୍ୟା ହେଲା, ପାଣି 8 ଦିନ ଏ ଗାଁ ଭିତରେ ରହିଲା। ଖାଇବା ପିଇବା ତ ଦୂରର କଥା, ଲୋକଙ୍କର ରହିବା ବି ବେଠିକଣା ହେଇଗଲା। ଆପଣ ଜାଣିଥିବେ, ଏଠି ଗୁଣି ଛୋଟ ପିଲାକୁ ଆରମ୍ଭ କରି ବଡ ଯାକେ ସମ୍ପୂର୍ଣ୍ଣ କଷ୍ଟ ସହୁଛନ୍ତି ସାମାନ୍ୟ ବର୍ଷାରେ। ଆପଣ ଏ ବର୍ଷା ହେଇଥିଲା, ସାମାନ୍ୟ ବର୍ଷା ଏବେ ହେଇଥିଲା, ଆପଣ ଦେଖିଲେ କେତେ ଜୋର କାଦୁଅ। କୌଣସି ଛୋଟ ପିଲାକୁ ଆରମ୍ଭ କରି ବଡ ଯାକେ ଯିବା କଷ୍ଟକର ଏଠି ହେଇଯାଉଛି। ଆଉ ଏଠି କହି ଯେତେ ଯାହା କହିଲେ ବି କାହାକୁ କେହି ଶୁଣିବାର ନାହାନ୍ତି।
ଏପଟେ ରାସ୍ତାର ଅବସ୍ଥା ଉପରେ ଟିକେ ନଜର ପକାନ୍ତୁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏମିତି ରହିଛି ବଡ଼ଚଣା ବ୍ଲକର ସ୍ଥିତି। କିଭଳି ଛିଡ଼ା ହୋଇ ରହିଛି ଆଣ୍ଠୁଏ ଲେଖାଏଁ ପାଣି। ଏପଟେ ରାସ୍ତାର ସମସ୍ୟା ସାଙ୍ଗକୁ ନଦୀ ଗର୍ଭର ଦୁର୍ବଳ ବନ୍ଧ ସାଧୁଛି ଦାଉ। ସ୍କୁଲ କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା କୌଣସି ସାଧାରଣ ଲୋକଟେ ହୁଅନ୍ତୁ, ସବୁ ବର୍ଗଙ୍କ ପାଇଁ ଦାଉ ସାଧିଛି ଏହି ଗ୍ରାମ୍ୟ ଉନ୍ନୟନ ରାସ୍ତା।
ରାସ୍ତାଟା ଆମର ଥିଲା ପଞ୍ଚାୟତ ଅଧୀନରେ ଥିଲା। ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପୁରେଇ ଠିକାଦାରମାନେ ହଲଲୁଟ କରିଛନ୍ତି। ବର୍ତ୍ତମାନ ସେମୁଣ୍ଡରୁ ଏମୁଣ୍ଡ ପର୍ଯ୍ୟନ୍ତ ସେପଟରେ ଯାଇ ଭଲ କାମ ହେଇଛି, ଏପଟରେ ଆମର ପାଣି ପୁରା ଭର୍ତ୍ତି ହେଇଛି। ବର୍ଷା ଭିତରେ ଯାଇ ହଉନି, ଗାଁରେ ପୁରା ପାଣି ହେଇଯାଉଛି। ଆର ଡ୍ରେନେଜ ସିଷ୍ଟମ ନାହିଁ, କିଛି ନାହିଁ। ପୁରା ପଇସା ପାଉଁଶ ପକେଇ ପଇସା ନେଇଗଲା, ପୁରା ପାଉଁଶ ପକେଇ ଦେଇଛି, ପାଉଁଶ ପୁରା ଉଠି ପଳେଇଲା। ହେଲା କି ପୁରା କିଛି ଗୋଡ଼ି ମାଟି କିଛି ନାହିଁ, ନିରୋଳ ପାଉଁଶ ଢାଳିକି ପଇସା ନେଇଯାଇଛି। ସେ ଯୋଉ ଠିକାଦାର ଯିଏ କରିଥିଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପୁରା ସେ ହଲଲୁଟ କରୁଛି।
ଗ୍ରାମବାସୀଙ୍କ ପକ୍ଷରୁ ବିଭାଗକୁ ବାରମ୍ବାର ଅଭିଯୋଗ ଜଣାଇଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ଆଖିଦୃଶିଆ କାର୍ଯ୍ୟ ହେଉନାହିଁ। ବିଭାଗର ଉଦାସୀନତା, ସ୍ଥାନୀୟ ଲୋକଙ୍କ ପ୍ରତି ଆନ୍ତରିକତା ଅଭାବ ପାଇଁ ହୀନସ୍ତା ଭୋଗୁଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମର ଏ ଗ୍ରାମର ଯେଉଁ ଦୁଇଟି ୱାର୍ଡ଼ ଆମର ରହିଛି, 500 ଲୋକ ଘର, ଯିଏକି ଏଇ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ କାମ କରାହେଲା, ପଞ୍ଚାୟତ କାମ ଥିଲା ଆମର। ସେତେବେଳେ ତାଙ୍କୁ ବିରୋଧ କରୁଥିଲୁ ଯେ ଆମର ପଞ୍ଚାୟତ କାମ ତମେ ନା, ଆମେ ଭଲ କାମ କରିଦେବୁ, ଭଲ କାମ କରିଦେବୁ ବୋଲି ପ୍ରତି ଜାଗାରେ ଖାଲ ଖାଲ କରିଦେଇ ଚାଲିଗଲେ। ଯେ ବର୍ତ୍ତମାନ ବର୍ଷା ହେଲେ ଆମ ଘର ଦୁଆରେ ପାଣି ପଶୁଛି, ଛୁଆ ପିଲା ବାହାରି ପାରୁନୁ, ସ୍କୁଲ ଯାଇପାରୁନାହାନ୍ତି। ଯେ ଯେଉଁ ସମସ୍ୟା ରହୁଛୁ, ଯେ କି ଆମେ ଆଉ ଘରୁ ବର୍ଷା ହେଲେ ଘରୁ ବାହାରି ପାରିବୁ ନାହିଁ। ଯେଉଁଠି ବର୍ତ୍ତମାନ ଏଇ ପ୍ରଧାନମନ୍ତ୍ରୀ ଯୋଜନା ସେପଟରେ କାମ ହେଲା, ତାଙ୍କୁ ଆମେ ଜଣେଇଲୁ ଯେ କି ତୁମେ ଆମ ଗାଁରେ ଯେଉଁ କାମ ହେଲା ସେପଟରେ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ, ତୁମେ ସେ କାମଟି ରିପେୟାର କରୁନା। ନା, ସେଗୁଡ଼ା ଆମର ଅର୍ଡ଼ର ନାହିଁ, ଆମେ ସେ କାମ କରିବୁନି। କିନ୍ତୁ ସେପଟରେ କରିଦେଲେ କିନ୍ତୁ ଆମେ ଏପଟକୁ ଆସୁନାହାନ୍ତି। ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ସେ କଥା କେବେ ପ୍ରଶାସନକୁ ଜଣେଇଛୁ ଯେ କେହି ଏକଥା ଶୁଣିବାକୁ ନାହାନ୍ତି। ଆମେ ବହୁତ ଅବହେଳିତ ହେଇ ରହିଛୁ। ଗୋଟିଏ ଘୋଷରା ହେଇଛି, ଗାଁକୁ ଗୋଟେ ଗାଡ଼ି ଚଢ଼ି ଯାଇପାରୁନି। ଗୋଟେ ଯେ ବର୍ତ୍ତମାନ ଗୋଟେ ରୋଗୀ ଲୋକ ହବ, ଆମେ କେନ୍ଦ୍ରାପଡ଼ା ଜିଲ୍ଲା ବାଟେ ବୁଲିକି ଯିବୁ, କିନ୍ତୁ ଏ ବାଟେ ଗାଡ଼ି ଘୋଷରା ଉଠି ହେବ। ଯେଉଁ ପରିସ୍ଥିତି ହେଇଛି, ଆମେ ଏଠି ବହୁତ ଅବହେଳିତ ରହିଛୁ। ଯେଉଁକୁ ଜଣଉଛୁ, କେହି ତାକୁ ଶୁଣିବାକୁ ନାହାନ୍ତି। ଆମେ ଏ ଅବସ୍ଥା ରହିଛୁ। ଆମେ ଜଣାଉଛୁ ପ୍ରଶାସନକୁ, ଆଉ ତୁରନ୍ତ ଆର ପଦକ୍ଷେପ ନେଇକି କେମିତି ଆମେ ଏଠି ରହିବୁ, ଯେଉଁ 500 ଲୋକ ରହିଛୁ, କେମିତି ଚଳିବୁ, ସେଇଟା ପଦକ୍ଷେପ ନେଇକି ତୁରନ୍ତ ଆର ବିଚାର କରନ୍ତୁ।
ଦୁର୍ନୀତି ଓ ଦୁର୍ଦ୍ଦଶାକୁ ନେଇ ବଡ଼ଚଣା ବ୍ଲକ ସବୁ ସମୟରେ ଚର୍ଚ୍ଚାରେ ରହୁଥିବା ବେଳେ ଛଅ ଛଅ ଥର ମାନ୍ୟବର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କଥା ନ କହିବାଟା ଭଲ। ଲୋକଙ୍କ କହିବା ମୁତାବକ କେବଳ ନିର୍ବାଚନ ସମୟରେ ଦେଖାଦିଅନ୍ତି ବିଧାୟକ ଆଉ ସରପଞ୍ଚ। ଅନ୍ୟପଟେ ଦେକୁରି ସହ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାଟି ଉପରେ ବିଭାଗ ପକ୍ଷରୁ କୌଣସି ନଜର ନାହିଁ। ରାସ୍ତା ଆରମ୍ଭରୁ ଜଳ ନିଷ୍କାସନ ପାଇଁ ଥିବା କନଭର୍ଟ ଅବସ୍ଥା ଉପରେ ଥରେ ନଜର ପକାଇ ନିଅନ୍ତୁ। ଦେଖନ୍ତୁ କିଭଳି ନିମ୍ନମାନର କାର୍ଯ୍ୟ ପାଇଁ ଭୁଶୁଡ଼ି ପଡ଼ିଛି ଗୋଟିଏ ପାର୍ଶ୍ୱର ଦେବାଲ, ଯାହା ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି କରିଛି। ଉକ୍ତ ରାସ୍ତାଟି ଦେକୁରି ବାଲିଚନ୍ଦ୍ରପୁର ପୂର୍ତ୍ତ ବିଭାଗ ରାସ୍ତାରୁ ବାହାରି କେନ୍ଦ୍ରାପଡ଼ା ଜଳ ସମ୍ପଦ ବିଭାଗ ନଦୀବନ୍ଧରେ ସଂଯୋଗ ପରେ ନଦୀବନ୍ଧରୁ ଗ୍ରାମକୁ ସଂଯୋଗ କରୁଛି। ହେଲେ ଉକ୍ତ ରାସ୍ତାଟି ଗ୍ରାମର ମୁଖ୍ୟ ରାସ୍ତା ହୋଇଥିବା ବେଳେ ନଦୀର ବନ୍ଧ ମାତ୍ରାଧିକ ଉଚ୍ଚତା ପାଇଁ ଗ୍ରାମକୁ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଅଗ୍ନିଶମ ଗାଡ଼ି ହେଉ କି ଅନ୍ୟ ଯେକୌଣସି ଯାନ ପ୍ରବେଶ ସମ୍ଭବ ହୋଇପାରୁନାହିଁ। ଏପଟେ ଗ୍ରାମର ଶେଷ ଭାଗ ଯାହା ଚିତ୍ର ରହିଛି, ଉକ୍ତ ପାଚେରୀ ସୀମା ପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶେଷ ହେଉଛି। ହେଲେ ଉକ୍ତ ପାଚେରୀ ହିଁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର ଆରମ୍ଭ। ଏପରି ସମସ୍ୟା ଜାଣିବା ପରେ ଶୋଇ ରହିଥିବା ବିଭାଗର ଅଧିକାରୀ କହିଛନ୍ତି, ଆମେ ଏହାର ସମାଧାନ କରିବୁ। ତେବେ କେବେ ସୁଧାର ଆସୁଛି ରାସ୍ତା? ଦେକୁରିବାସୀଙ୍କ ଦୁଃଖ କେବେ ଶୁଣିବ ଗ୍ରାମ୍ୟ ଉନ୍ନୟନ ବିଭାଗ? କେବେ ହେବ ରାସ୍ତା ନିର୍ମାଣ ଆଉ କେବେ ମିଳିବ ଗ୍ରାମବାସୀଙ୍କୁ ନ୍ୟାୟ, ତାହା ଦେଖିବା ବାକି ରହିଲା। ବଡ଼ଚଣାରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।